ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଲୀଳା, ଯାନିଯାତ୍ରା ସମ୍ପର୍କରେ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରି ଆପଣମାନଙ୍କ ହୃଦୟ କନ୍ଦରକୁ ଆହୁରି ରସାଣିତ କରିବା ନିମନ୍ତେ ଆମ ନିକଟ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ, ସର୍ବୋପରି ଆମ ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ 60ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ରଚନା କରିଥିବା ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ବାଡ଼ି ନୃସିଂହ ବିଜୟ ଲୀଳାକୁ ଶ୍ରବଣ କରିଥିଲେ। ତାପରେ ମହାପ୍ରଭୁଙ୍କର ଝୁଲଣ ମହୋତ୍ସବ, ପ୍ରଭୁ ଝୁଲିବେ, ଯିଏ ସାରା ଜଗତକୁ ଝୁଲାନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ପ୍ରତ୍ୟେକ ଜୀବଙ୍କ ବେକରେ ତିନି ଖଣ୍ଡ ଦଉଡ଼ି ବାନ୍ଧି, ସତ୍ୱ ରଜ ତମ ରୂପକ ତିନି ଖଣ୍ଡ ଦଉଡ଼ି ବାନ୍ଧି ପ୍ରତ୍ୟେକ ଜୀବଙ୍କୁ ଝୁଲଉଥିବା ଠାକୁରଙ୍କୁ ଇଏ ଭକ୍ତ ସେବକମାନେ ଆଜି ଝୁଲେଇବେ। ପ୍ରକୃତ ପକ୍ଷେ ଶ୍ରୀମନ୍ଦିରରେ ଯେଉଁ ଝୁଲଣ ମହୋତ୍ସବ ପାଳନ କରାଯାଇଥାଏ, ସେ ଝୁଲଣକୁ ଦେଖିବା ନିମନ୍ତେ, ସେ ନିତ୍ୟ ନିଭୃତ ନିକୁଞ୍ଜ ଲୀଳାକୁ ସନ୍ଦର୍ଶନ କରିବା ନିମନ୍ତେ ଭାରତର କୋଣାନୁକୋଣରୁ ଭକ୍ତମାନଙ୍କର ସମାଗମ ଘଟିଥାଏ ଶ୍ରୀକ୍ଷେତ୍ରରେ। ଯଦିଚ ମହାପ୍ରଭୁଙ୍କର ପରମ ପାବନୀ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ତର୍ଭୁକ୍ତ ଯାତ୍ରା ନୁହେଁ, ଏହା ଏକ ସ୍ୱତନ୍ତ୍ର ଜାତ ଭାବରେ, ଏକ ଉପଯାତ୍ରା ଭାବରେ ପ୍ରଖ୍ୟାତି ଅର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ମହୋଦୟ, ମହାପ୍ରଭୁଙ୍କର ଝୁଲଣ ଯାତ୍ରା କେବେଠାରୁ ଶ୍ରୀମନ୍ଦିରରେ ପାଳନ କରାଯାଉଛନ୍ତି? ଏହାର କୌଣସି ଐତିହାସିକ ପୃଷ୍ଠଭୂମି ରହିଛି କି?
ଶ୍ରୀମନ୍ଦିରରେ ଯେଉଁ ପାଳିତ ହେଉଛି ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ଏବଂ ପରବର୍ତ୍ତୀ ସମୟରେ ଯେଉଁ ତ୍ରୟୋଦଶ ଯାତ୍ରା ରୂପେ ନୀଳାଦ୍ରି ମହାଦୟାଷ୍ଟମୀ ବ୍ୟତୀତ ଅନ୍ୟ ଯେଉଁ ଉପଯାତ୍ରା ପର୍ବପର୍ବାଣୀ ଗୁଡ଼ିକ ସୃଷ୍ଟି ହେଇଛି, ତା ଭିତରେ ଇଏ ଗୋଟିଏ ହେଉଛି ଝୁଲଣ ଯାତ୍ରା ମୁଖ୍ୟ ପର୍ବ। ଏବଂ ଏକୁ ମଧ୍ୟ କେତେକ ତତ୍କାଳୀନ ଆଚାର୍ଯ୍ୟ ପଣ୍ଡିତମାନେ ମଧ୍ୟ ଦ୍ୱାଦଶ ଯାତ୍ରା ସହିତ ସମତୁଲ କରିଛନ୍ତି ଝୁଲଣ ଯାତ୍ରାକୁ। ଏଇ ଝୁଲଣ ଯାତ୍ରା ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। କିନ୍ତୁ ୟାର ଯେଉଁ ଝୁଲଣ ଯାତ୍ରାର ଯେଉଁ ଉଦ୍ଭବ ଏବଂ ସୃଷ୍ଟି ସମ୍ପର୍କରେ ଜଣାଯାଏ ଯେ ତତ୍କାଳୀନ ଷୋଡ଼ଶ ଶତାବ୍ଦୀରେ ଯେଉଁ ବୈଷ୍ଣବାଗ୍ରଗଣ୍ୟ ରାୟ ରାମାନନ୍ଦ ଏବଂ ଶ୍ରୀ ଚୈତନ୍ୟ ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚସଖା ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟମାନେ ଯେଉଁମାନେ କି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ ସେତେବେଳେ, ଏବଂ ରାୟ ରାମାନନ୍ଦଙ୍କ ଅଧିନାୟକତ୍ୱରେ ଗୋଟିଏ ଇଷ୍ଟ ଗୋଷ୍ଠୀ ଗଠନ ହୋଇଥିଲା ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଗୋଟିଏ ମଣ୍ଡପ ଠାରେ। ସେ ନୂତନ ଭାବରେ ଯେତେବେଳେ ରାୟ ରାମାନନ୍ଦ ଯେତେବେଳେ ରାଜମହେନ୍ଦ୍ରୀର ପ୍ରଶାସକ ପଦବୀରୁ ଅବ୍ୟାହତି ନେଇ ଆସି ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ, ତାଙ୍କୁ ଗଜପତି ମହାରାଜା ପ୍ରତାପରୁଦ୍ର ଦେବ ଶ୍ରୀମନ୍ଦିରର ପରିଛା ବା ପ୍ରଶାସକ ରୂପେ ନିଯୁକ୍ତି ଦେଲେ। ସେହି ସମୟରେ ଶ୍ରୀମନ୍ଦିରରେ କେତେକ କୃଷ୍ଣ ଲୀଳାତ୍ମକ ଯାନିଯାତ୍ରା, ଉତ୍ସବ ଏବଂ ବେଶର ସୃଷ୍ଟି ହୋଇଥିଲା। ସେଥିମଧ୍ୟରେ ଏ ଝୁଲଣ ଯାତ୍ରାକୁ ପ୍ରଥମେ ଦେବସଭା ମଣ୍ଡପ, ଯାହାକି ଶ୍ରୀମନ୍ଦିର ମୁଖ୍ୟ ମନ୍ଦିରର କୁ ଲାଗିକିରି ଯେଉଁ ଉତ୍ତର ପାର୍ଶ୍ୱ ପଟକୁ ଗୋଟିଏ ମଣ୍ଡପ ରହିଛି, ଯାହା ଖୋଲା ଗୋଟିଏ ପିଣ୍ଡା ସଦୃଶ, ସେଇଠାରେ ପ୍ରଥମେ କାଷ୍ଠରେ ଗୋଟିଏ ଝୋଲି ବା ଦୋଳା କରାଯାଇ ସେଇଥିରେ ମହାପ୍ରଭୁଙ୍କର ଉତ୍ସବ ପ୍ରତିମାଙ୍କୁ ସେଥିରେ ବିଜେ କରାଯାଇଥିଲା ଏବଂ କିଛି ଦିନ ଭାବରେ ନିରାଡ଼ମ୍ବର ଭାବରେ ପାଳନ କରାଯିବା ପରେ ଏହା ଝୁଲଣ ମଣ୍ଡପ, ଯାହାକି ବର୍ତ୍ତମାନର ମୁକ୍ତି ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥିଲା। ବିରାଟ ଆୟୋଜନ ଏବଂ ବହୁ ବର୍ଣ୍ଣାଢ଼୍ୟ ଭାବରେ ଏହି ଉତ୍ସବକୁ ପାଳନ କରାଯାଇଥିଲା। କିନ୍ତୁ ଏହି ଉତ୍ସବଟି ଯେତେବେଳେ ଚରମ ସୀମାରେ ଆସିଥିଲା, ତାର ଯେଉଁ ସାଜସଜ୍ଜା, ଯେଉଁ କୁଞ୍ଜ, ଇଏ ସବୁ ହେଇଥିଲା ଦୁଇଟି ଗଜପତି ମହାରାଜାଙ୍କ ସମୟରେ। ଗୋଟିଏ ହେଉଛି ଭୋଇବଂଶର ରାଜା ବୀରକିଶୋର ଦେବ ପ୍ରଥମ ଏବଂ ଅନ୍ୟ ଜଣେ ଗଜପତି ମହାରାଜା ହେଉଛନ୍ତି ଦିବ୍ୟସିଂହ ଦେବ ଦ୍ୱିତୀୟ। ତେଣୁ ସପ୍ତଦଶ ଶତାବ୍ଦୀ ଠାରୁ ଏହି ଉତ୍ସବର ପ୍ରସାର ପ୍ରଚାର ହେଲା, ଯାହାକି ଧୀରେ ଧୀରେ ମଠବାଡ଼ି ମାନଙ୍କରେ ମଧ୍ୟ ହେଲା ଏବଂ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟମାନଙ୍କର ମଠ ବା ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ମଠମାନଙ୍କରେ ଏ ଝୁଲଣ ଉତ୍ସବକୁ ମହା ଆଡ଼ମ୍ବର ଭାବରେ ପାଳନ କରାଗଲା। ଖାଲି ସେତିକି ନୁହେଁ, ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ବଡ଼ ଓଡ଼ିଆ ମଠର ଯେଉଁ ଅତିବଡ଼ି ସମ୍ପ୍ରଦାୟ, ଇ ମଠମାନଙ୍କରେ ମଧ୍ୟ ଇଏ ଝୁଲଣ ଉତ୍ସବ ପାଳିତ ହେଲା। କିନ୍ତୁ ଶ୍ରୀମନ୍ଦିରରେ ବିଧିବଦ୍ଧ ଭାବରେ ଝୁଲଣ ଉତ୍ସବ ପ୍ରାୟ 300 ବର୍ଷର ପ୍ରାଚୀନ ହେବ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣମାନେ ଅତି ନିଖୁଣ ଭାବରେ ଶ୍ରବଣ କରୁଥିଲେ ଡକ୍ଟର ମିଶ୍ରଙ୍କର ମୁହଁରୁ। ପ୍ରକୃତ ପକ୍ଷେ ଆଜକୁ ପ୍ରାୟ 500 ବର୍ଷ ତଳେ ଯେତେବେଳେ ବେଣ୍ଟପୁର ଗ୍ରାମର ରାମାନନ୍ଦ ପଟ୍ଟନାୟକ, ଯାହାଙ୍କୁ ଗଜପତି ପ୍ରତାପ ରୁଦ୍ରଦେବ ରାୟ ଉପାଧିରେ ବିଭୂଷିତ କରିଥିଲେ ଏବଂ ଯାହାଙ୍କୁ ଛଡ଼ି ପ୍ରଦାନ କରିଥିଲେ, ସ୍ୱର୍ଣ୍ଣ ଛଡ଼ି ପ୍ରଦାନ କରିଥିଲେ, ସେଇ ରାୟ ରାମାନନ୍ଦ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ ଦେଉଳରେ ମହାପ୍ରଭୁଙ୍କ ଝୁଲଣ ଯାତ ଶୁଭାରମ୍ଭ ହୋଇଥିଲେ, ଯାହା ଅତି ବ୍ୟାପକତା ଲାଭ କରିଥିଲା ଗଜପତି ଦିବ୍ୟସିଂହ ଦେବଙ୍କ ସମୟଠାରୁ।
ସ୍ୱର୍ଣ୍ଣ ଛଡ଼ି,
ଏବଂ ବର୍ଣ୍ଣାଢ୍ୟ ଭାବରେ ଏକ ମହାଡମ୍ବର ସହକାରେ ବଡ଼ ଦେଉଳରେ ମହାପ୍ରଭୁଙ୍କ ଝୁଲଣ ଯାତ ପାଳନ କରାଯାଇଥାଏ। ମୋଟାମୋଟି ଭାବରେ କେଉଁ ନିର୍ଦ୍ଦିଷ୍ଟ ତିଥିଠାରୁ ମହାପ୍ରଭୁଙ୍କ ଝୁଲଣ ଯାତ ଶ୍ରୀମନ୍ଦିରରେ ଶୁଭାରମ୍ଭ ହୋଇଥାଏ?
ଶ୍ରୀମନ୍ଦିରରେ ଯେଉଁ ପରମ୍ପରା ପ୍ରଚଳିତ ରହିଛି ଝୁଲଣ ମହୋତ୍ସବର, ତାହା ଆରମ୍ଭ ହୋଇଥାଏ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଏବଂ ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ ସପ୍ତ ଦିବସ ବା 7 ଦିନ ଧରି ଏହି ଉତ୍ସବ ପାଳନ କରାଯାଇଥାଏ। ଏଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। କିନ୍ତୁ ମଠବାଡ଼ିମାନଙ୍କର ମଧ୍ୟ କେତେକ ସ୍ଥାନରେ 10 ଦିନ ବ୍ୟାପୀ ପାଳିତ କରାଯାଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ଦୀର୍ଘ ସପ୍ତ ଦିବସ ବ୍ୟାପୀ କ୍ରମାଗତ ଭାବରେ ସବୁଦିନ ସନ୍ଧ୍ୟା ସମୟରେ ସେ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ।
ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଶୁଭାରମ୍ଭ ହୋଇଥାଏ। ସେ କ୍ରମରେ ଏକ ବିରାଟ ଝୁଲଣ ମଣ୍ଡପର ପ୍ରସ୍ତୁତି ଦେଖିବାକୁ ମିଳିଥାଏ। ପ୍ରକୃତ ପକ୍ଷେ ବଡ଼ ଦେଉଳର କେଉଁ ସ୍ଥାନରେ ଝୁଲଣ ମଣ୍ଡପଟି ତିଆରି କରାଯାଇଥାଏ?
ଶ୍ରୀମନ୍ଦିରର ଯେଉଁ ଝୁଲଣ ମହୋତ୍ସବ ତାହା ମୁକ୍ତି ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ ଏବଂ ସେ ମଣ୍ଡପ ଉପରେ ଯେଉଁ କାଷ୍ଠ ନିର୍ମିତ ଯେଉଁ କୁଞ୍ଜ, ସେ କୁଞ୍ଜ ବିଭିନ୍ନ ପ୍ରକାରର ପାରମ୍ପରିକ ଶିଳ୍ପୀମାନଙ୍କ ଦ୍ୱାରା ହୋଇଥାଏ। ତା ଦେହରେ ମୁଖ୍ୟତଃ ମହାରଣା ଶିଳ୍ପୀମାନେ କାଷ୍ଠ କାମ କରିଥାନ୍ତି ଏବଂ ଯେଉଁମାନେ ସୋଲ ଜରି ପାରମ୍ପରିକ କାରିଗରମାନେ ରହିଥାନ୍ତି, ସେମାନେ ସୋଲ ଜରି ଅଠା, କଇଥ ଅଠା ଏବଂ ଅନ୍ୟାନ୍ୟ ଦ୍ୱାରା କାର୍ଯ୍ୟ କରିଥାନ୍ତି ଏବଂ ଦର୍ଜିମାନଙ୍କର ମଧ୍ୟ ସେଥିରେ ସିଲେଇ କାମ ରହିଥାଏ। ତେଣୁ କନାର ଯେଉଁ ସିଲେଇ କାର୍ଯ୍ୟ, ତେଣୁ ବିଭିନ୍ନ ଚିତ୍ରକାରମାନେ ମଧ୍ୟ ତାଙ୍କ କାମ କରିଥାନ୍ତି। ତେଣୁ ଏଇ ଯେଉଁ କୁଞ୍ଜ ପ୍ରସ୍ତୁତ ପାଇଁ ପ୍ରାୟ 15 ଦିନ ଧରି ଏ ସାଜସଜ୍ଜା ପ୍ରାକ୍ ପ୍ରସ୍ତୁତି ଚାଲିଥାଏ। ତା ଦେହରେ ମଧ୍ୟ ବିଭିନ୍ନ କୁଞ୍ଜର ମଧ୍ୟ ଅଛି, ପାଦପୀଠ ଠାରୁ କାନୁସ ଏବଂ କଳସ ପର୍ଯ୍ୟନ୍ତ ତାଙ୍କର ମଧ୍ୟ ସବୁ ସ୍ତର ରହିଛି। କେଉଁ ବେଢ଼ କଦମ୍ବ ବେଢ଼, କେଉଁଟା ସଖୀବନ୍ଧ, ତାର କାନୁସ ଘର, ବିଭିନ୍ନ ଏଥିରେ ଏବଂ ପକ୍ଷୀବନ୍ଧରେ ତାଙ୍କର ଶୁଆ ଶାରୀ କପୋତ ମଧ୍ୟ ସୁଶୋଭିତ ହୋଇଥାନ୍ତି। ବିଭିନ୍ନ କଦମ୍ବ ପୁଷ୍ପର ସୋଲରେ ନିର୍ମିତ ହୋଇଥାଏ ଏବଂ ଜରି ଜମ୍ବୁରା ଯେଉଁ ପାରମ୍ପରିକ ଯେଉଁ କଳା ରହିଛି, ଶିଳ୍ପକଳା, ସେଇ ଶିଳ୍ପକଳା ଅପୂର୍ବ ଚାତୁରୀ ସହକାରେ ପ୍ରଦର୍ଶିତ ହୋଇଥାଏ। ତା ସହିତ ଶ୍ରୀକୃଷ୍ଣଙ୍କର ଲୀଳାତ୍ମକ ଯାତ୍ରା ଯେହେତୁ ଇଏ ଏବଂ ରାଧାକୃଷ୍ଣ ମୁଖ୍ୟତଃ ଶ୍ରୀମନ୍ଦିରରେ ସିନା ମଦନମୋହନ ରାମକୃଷ୍ଣ, ମଦନମୋହନ ଶ୍ରୀଦେବୀ ଭୂଦେବୀ ଯାଆନ୍ତି, କିନ୍ତୁ ଅନ୍ୟ ଜାଗାରେ ମଠବାଡ଼ିମାନଙ୍କରେ ରାଧାକୃଷ୍ଣ ମୁଖ୍ୟ ଅଧିଷ୍ଠିତ ହୋଇଥାନ୍ତି ଝୁଲଣ ମଣ୍ଡପରେ। ତେଣୁ ମୁଖ୍ୟତଃ ଏଇ ଯେଉଁ କାର୍ଯ୍ୟକ୍ରମରେ ଶ୍ରୀକୃଷ୍ଣଙ୍କର ଲୀଳାତ୍ମକ ସବୁ, କୃଷ୍ଣଙ୍କର ଜନ୍ମଚରିତ, ଧ୍ରୁବ ପ୍ରହ୍ଲାଦ ଚରିତ, ଭୀମ ଦୁଷା, ବିଭିନ୍ନ ପ୍ରକାରର ସବୁ ତା ଭିତରେ ଅତିରିକ୍ତ ଭାବରେ ଖଞ୍ଜା ଯାଇଥାଏ ଆକର୍ଷଣୀୟ କରିବା ପାଇଁ ଏବଂ ଝୁଲଣ ମହୋତ୍ସବରେ ଭକ୍ତମାନ ଆନନ୍ଦ ପାଇବା ପାଇଁ ସେଇ ସାଜସଜ୍ଜା କରାଯାଇଥାଏ। ଝୁଲଣ ମଣ୍ଡପ ତଳ ଯେଉଁଟାକି ଝୁଲଣ ମୁଣ୍ଡି କୁହାଯାଏ ଏବଂ ମୁକ୍ତି ମଣ୍ଡପଟାକୁ ସେତେବେଳେ ଝୁଲଣର ଅଗ୍ରଭାଗରେ ଯେଉଁ 16 ଖମ୍ବ ବିଶିଷ୍ଟ ମୁକ୍ତି ମଣ୍ଡପ ଯେଉଁଠିକି ବ୍ରହ୍ମାସନ କୁହାଯାଏ, ସେହି ସ୍ଥାନରେ ନୃସିଂହଙ୍କର ମଧ୍ୟ ସେହି ସ୍ଥାନରେ ଜନ୍ମ ହୁଏ, ଜନ୍ମ ଉତ୍ସବ ପାଳିତ ହୁଏ ଏବଂ ସେହି ସ୍ଥାନରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଝୁଲଣ ମହୋତ୍ସବ ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଯାହା ଆପଣମାନେ ଶ୍ରବଣ କରୁଥିଲେ, ବଡ଼ ଦେଉଳର ଦକ୍ଷିଣ ପଟେ ଥିବା ଭିତର ବେଢ଼ାରେ ଥିବା ମୁକ୍ତି ମଣ୍ଡପ, ଯାହାକୁ ବ୍ରହ୍ମାସନ ବୋଲି ନାମାୟିତ କରାଯାଇଥାଏ, ଯେଉଁଠାରେ ମୂଳତଃ 16 ସ୍ତମ୍ଭ ବିଶିଷ୍ଟ 16 ଶାସନର ବ୍ରାହ୍ମଣମାନେ ବସି ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ନାମ ସ୍ତବ ସ୍ତୁତି ଜପ କରିଥାନ୍ତି।
ମହାପ୍ରଭୁଙ୍କର ନାମର ପ୍ରଚାର ପ୍ରସାର କରିଥାନ୍ତି, ଗୁଣଗଣର ଚର୍ଚ୍ଚା ଦେଖିବାକୁ ମିଳିଥାଏ। ସେ ବ୍ରହ୍ମାସନର ଉତ୍ତର ପଟେ ସ୍ୱତନ୍ତ୍ର ଭାବରେ ଝୁଲଣ ମଣ୍ଡପର ପ୍ରସ୍ତୁତି କରାଯାଇଥାଏ ଏବଂ ଠାକୁରମାନେ ଉତ୍ତରାଭିମୁଖ ହୋଇକରି ଝୁଲିବାର ପରମ୍ପରା ଦେଖିବାକୁ ମିଳେ। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଝୁଲଣ ଦୋଳିକୁ ନିର୍ମାଣ କରାଯାଇଥାଏ, ତା ଉତ୍ତରକୁ ମୁଖ କରିଥିବ ଏବଂ ଯେତେବେଳେ ଦିଅଁମାନେ ଝୁଲିବେ, ସେ ଉତ୍ତରକୁ ମୁହଁ କରି ଝୁଲିବାର ପରମ୍ପରା ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ। ଏବଂ ଏତଦ୍ ଭିନ୍ନ ଆପଣ ଯେଉଁ କଳିଯୁଗ ଭେଣ୍ଡା ବୋଲି ଆମେ ଲୋକାଚାରରେ ଏବଂ ଶ୍ରୀମନ୍ଦିର ଯାତ୍ରୀ ପଣ୍ଡାଙ୍କର ବୋଲିରେ ଯାହାଙ୍କୁ ନାମାୟିତ କରୁ, ଭୀମ ଆଉ ଧୂଷା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ବଡ଼ ଦେଉଳର ଦକ୍ଷିଣ ଦ୍ୱାର ଗୁମୁଟ ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ, ଦୁଇ ପଟେ ଦୁଇ ବଡ଼ ବଡ଼ ମୂର୍ତ୍ତିଙ୍କୁ ଆପଣ ଦେଖିଥିବେ। ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ଏ ଦୁଇଟା ବଡ଼ ମୂର୍ତ୍ତିଙ୍କର ବଡ଼ ଦେଉଳରେ କ'ଣ କାମ? ୟାଙ୍କୁ ତ କେହି ପୂଜା କରୁନାହାନ୍ତି, ଅର୍ଚ୍ଚନା କରୁନାହାନ୍ତି, ବେଶ କରୁନାହାନ୍ତି, ଶୃଙ୍ଗାର କରୁନାହାନ୍ତି, ୟାଙ୍କର କ'ଣ ଆବଶ୍ୟକତା ରହିଛି? ଯଦିଚ ବଡ଼ ଦେଉଳର ପୁରୀ ବୋଲି ଅନୁସାରେ ଏ ମୂଳ କଳିଯୁଗ ଭେଣ୍ଡା ନୁହନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଶ୍ରୀକ୍ଷେତ୍ରର ବୋଲି। ମହାପ୍ରଭୁଙ୍କର ମୂଳ ମନ୍ଦିରର ଦକ୍ଷିଣ ପଟେ ଯେଉଁ ନିଶା ବରାହ ଅଛନ୍ତି, ତାଙ୍କୁ ହିଁ କଳିଯୁଗ ଭେଣ୍ଡା ବୋଲି ସମ୍ବୋଧନ କରାଯାଇଥାଏ। ଆପଣ ମଧ୍ୟ ଶବ୍ଦ ଚାତୁରୀରେ ପଡ଼ିଯିବେଣି। କଳିଯୁଗ ଭେଣ୍ଡା ଏ ପ୍ରକାର ନାମକରଣର ଯାଥାର୍ଥ୍ୟ ବା କ'ଣ ରହିଛି? ମୂଳ କଥା ହେଉଛନ୍ତି, ସେ ବରାହ ବିଗ୍ରହଙ୍କର ନିମ୍ନ ଭାଗରେ ଶ୍ରୀଦେବୀ ଅଛନ୍ତି ଆଉ ତାଙ୍କର ବାମ ହସ୍ତରେ ଭୂଦେବୀ ବସିଛନ୍ତି। କଳିଯୁଗ ଲୋକମାନେ ଶ୍ରୀଦେବୀ କହିଲେ ମାଆଙ୍କୁ ପାଦରେ ବସେଇବେ ଆଉ ଭୂଦେବୀ ସ୍ତ୍ରୀଙ୍କୁ ହାତରେ ବସେଇବେ। ସେଥିପାଇଁ ବୋଧହୁଏ ୟାଙ୍କୁ କଳିଯୁଗ ଭେଣ୍ଡା ଭାବରେ ନାମାୟିତ କରାଯାଇଥାଏ, ଯାହାଙ୍କର ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି ଭୀମ ଆଉ ଧୂଷା, ଯାହାଙ୍କୁ ସୁନ୍ଦର ଭାବରେ ଝୁଲଣ କୁଞ୍ଜର ଦୁଇ ପଟେ ସଜ୍ଜିତ କରାଯାଇଥାଏ। ସୋଲ, ଜରି, ଜମ୍ବୁରା, କଇଥ, ଅଠା ଦ୍ୱାରା ତାଙ୍କୁ ଏତେ ଚମତ୍କାର ଢଙ୍ଗରେ ତିଆରି କରାଯାଇଥାଏ, ଯାହାକୁ କେବଳ ଦେଖିବା ଲୋକ ସିନା ଦେଖିବ, ତାକୁ ମୁଖରେ ବର୍ଣ୍ଣନା କରିବା ନିମନ୍ତେ କୌଣସି ଶବ୍ଦ, କୌଣସି ଭାଷା, ଯେତେ ବିଦ୍ୱାନ ହେଇଥାଉ, ତାର ଯେତେ ବାଗବୈଦୃଶ୍ୟ ଥାଉ, ସେ ବର୍ଣ୍ଣନା କରିପାରିବ ନାହିଁ। କାରଣ ମହାପ୍ରଭୁ ପ୍ରତ୍ୟେକ ଜୀବଙ୍କୁ ଦୁଇଟା ଇନ୍ଦ୍ରିୟ ଦେଇଛନ୍ତି, ଗୋଟେ ଦୃଗେନ୍ଦ୍ରିୟ, ଗୋଟେ ବାଗେନ୍ଦ୍ରିୟ। ଅର୍ଥାତ୍ ଯେଉଁ ଗୋଟେ ଇନ୍ଦ୍ରିୟରେ ଆମେ ଦେଖୁ, ଆଉ ଗୋଟେ ଇନ୍ଦ୍ରିୟ ଆମେ କହୁ। ଯେଉଁ ଇନ୍ଦ୍ରିୟ ଦେଖେ ତାର କହିବାର ସାମର୍ଥ୍ୟ ନାହିଁ, ଆଉ ଯେଉଁ ଇନ୍ଦ୍ରିୟ କହେ ତାର ଦେଖିବାର ସାମର୍ଥ୍ୟ ନାହିଁ। ତେଣୁ ସେ ପ୍ରକାରେ ମହାପ୍ରଭୁଙ୍କର ସେ ନିତ୍ୟ ନିଭୃତ ଶ୍ରାବଣ ମାସର ଝୁଲଣ କୁଞ୍ଜକୁ ଯିଏ ଦେଖିଛି, ସେ ସିନା ଅନୁଭବ କରିବ, ତାକୁ ମୁଖରେ ବାଣୀରେ ବିଳାସ କରିବାର ଯୋଗ୍ୟତା କାହା ନିକଟରେ ନାହିଁ। ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଶ୍ରାବଣ ମାସରେ ଝୁଲଣ କୁଞ୍ଜ, ଏହା କ'ଣ ପରମ୍ପରା ହେଇପାରେ?
ଏଇ ଗୋଟିଏ ଆମେ ଯାହା ଦେଖୁଥିଲେ, ଏଇଟା ଗୋଟେ ହେଉଛି ପ୍ରାବୁଟ ରାସ। ଇଏ ବର୍ଷା ଋତୁର ଭାବମୟ ରସ ଉତ୍ସବ ଏଇଟା। ଏଇ ପ୍ରାବୁଟ ରାସର ସ୍ରଷ୍ଟା ହେଉଛନ୍ତି ନିଜେ ରାୟ ରାମାନନ୍ଦ। ଆମର ଉତ୍କଳୀୟ ପରମ୍ପରାରେ ଏଇ ଯେଉଁ ଏଇ ପ୍ରାବୁଟ ରାସ ବା ଏଇ ଯେଉଁ ଝୁଲଣ ଉତ୍ସବ ଯେଉଁଟା ରହିଛି, ସେ ବର୍ଷା ଋତୁର ଯେଉଁ ଉତ୍ସବ, ସେଇ ଉତ୍ସବର ଆଦ୍ୟ ସ୍ରଷ୍ଟା ଆମ ଉତ୍କଳୀୟ ପରମ୍ପରାରେ ଦେଖିବାକୁ ଗଲେ ରାୟ ରାମାନନ୍ଦ। କ୍ରମେ କ୍ରମେ ସେଇଟା ବୈଷ୍ଣବାଚାର୍ଯ୍ୟମାନଙ୍କର ମଧ୍ୟରେ ପ୍ରସାରିତ ହେଲା ଏବଂ ଏଇ ପ୍ରାବୁଟ ରାସକୁ ଗୁରୁତ୍ୱ ଦିଆଗଲା। ଯେହେତୁ ସେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ବର୍ଷା ଋତୁକାଳୀନ ଯେଉଁ ଉତ୍ସବ ପ୍ରାବୁଟ ରାସ ଯାହାକୁ କୁହାହେଉଛି, କେତେ ରାସ ଅଛି ସେଥି ମଧ୍ୟରେ ଗୋଟେ ପ୍ରାବୁଟ ରାସ ଏଇ ଝୁଲଣ ମହୋତ୍ସବକୁ କୁହାଯାଇଛି। ଇଏ ରାୟ ରାମାନନ୍ଦଙ୍କ ପ୍ରଭାବରେ ସେତେବେଳେ ଶ୍ରୀମନ୍ଦିର ଏବଂ ମଠବାଡ଼ିରେ ଯେଉଁ ଏଇ ଉତ୍ସବ ପ୍ରଥମ କରି ସୃଷ୍ଟି ହେଇଛି ଷୋଡ଼ଶ ଶତାବ୍ଦୀରେ, ସେହି ସମୟରୁ ଏଇ ପ୍ରାବୁଟ ରାସରେ ରାଧାକୃଷ୍ଣ, ଯେଉଁଟାକି ରାଧାକୃଷ୍ଣ ପ୍ରେମ ଭକ୍ତି, ଏ ପ୍ରେମ ଭକ୍ତିର ନିଦର୍ଶନ ହେଉଛନ୍ତି ରାଧାକୃଷ୍ଣଙ୍କର ଝୁଲଣ ବା ଦୋଳିରେ ଯେଉଁ ଝୁଲଣ ଝୁଲିବା, ଏଇ ଗୋଟିକ ଅତ୍ୟନ୍ତ ଆନନ୍ଦିତ ଉତ୍ସବ, ଯାହାକୁ ସେମାନେ ବୈଷ୍ଣବାଚାର୍ଯ୍ୟମାନେ, ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟମାନେ ଅତି ଗୁରୁତ୍ୱ ଦେଇଥିଲେ ଏବଂ ଏ ଉତ୍ସବକୁ ସେମାନେ ଏତେ ଆନନ୍ଦର ସହିତ ପାଳନ କରୁଥିଲେ ଏବଂ ତାଙ୍କର ଯେଉଁ ହୃଦୟରେ ଏତେ ଗଭୀର ଭାବରେ ତାଙ୍କୁ ଯେଉଁ ଶାନ୍ତି ମିଳୁଥିଲା, ଆଧ୍ୟାତ୍ମିକ ଶାନ୍ତି, ସେଇଟା ସେଥିପାଇଁ ସହରରେ ଶ୍ରୀକ୍ଷେତ୍ରରେ ଖାଲି ଶ୍ରୀମନ୍ଦିରରେ ନୁହଁ, ମଠବାଡ଼ି ମଧ୍ୟରେ ମଧ୍ୟ ଏଇଟା ଅଧିକ ବ୍ୟାପକ ଭାବରେ ପ୍ରସାରିତ ହେଇଥିଲା।
ବଡ଼ ଦେଉଳରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଝୁଲଣ ଯାତ ଶୁଭାରମ୍ଭ ହୋଇଥାନ୍ତି। ସୁନ୍ଦର କ୍ରମରେ ଦିଅଁମାନେ ଝୁଲିଥାନ୍ତି। ଡକ୍ଟର ମିଶ୍ର ମହୋଦୟ, ପ୍ରକୃତ ପକ୍ଷେ କେଉଁ କେଉଁ ଠାକୁରମାନେ, ସତେ କ'ଣ ମୂଳ ଜଗନ୍ନାଥ ତ ବାହାରକୁ ବାହାରନ୍ତିନି, ତେବେ କେଉଁ କେଉଁ ଦିଅଁମାନେ ଏବଂ କେଉଁ ପର୍ଯ୍ୟାୟରେ ଝୁଲଣ କୁଞ୍ଜକୁ, ଝୁଲଣ ମଣ୍ଡପକୁ ବିଜୟ କରିଥାନ୍ତି।
ଏଠି ଗୋଟିଏ ଷୋଡ଼ଶ ଶତାବ୍ଦୀ ପରେ ଗୋଟିଏ ପ୍ରସିଦ୍ଧ କବି ନରସିଂହ ଦାସ ସେ ବର୍ଣ୍ଣନା କରିଛନ୍ତି ଅଭିନବ ଜଗନ୍ନାଥ ପ୍ରସ୍ତାବରେ। ସେ କହିଛନ୍ତି, ଆଷାଢ଼େ ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ। ତେଣୁ ଏଇ ଯେଉଁ ଉତ୍ସବକୁ ସେ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଏଇ ଉତ୍ସବରେ ଶ୍ରୀମନ୍ଦିରରେ ବିଶ୍ୱବିଦିତ ଚଳନ୍ତି ପ୍ରତିମା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଚଳନ୍ତି ପ୍ରତିମା ହେଉଛନ୍ତି ଶ୍ରୀ ମଦନମୋହନ। ଏଇ ମଦନମୋହନ ଏଇ ଝୁଲଣ ଯାତ୍ରାକୁ ବିଜେ କରନ୍ତି। ତାଙ୍କ ସହିତ ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଶ୍ରୀଦେବୀ ଆଉ ଭୂଦେବୀ, ଇଏ ମଧ୍ୟ ଏଇ ତିନି ବିଗ୍ରହ ଚଳନ୍ତି ପ୍ରତିମା ବା ଉତ୍ସବ ପ୍ରତିମା ଇଏ ଝୁଲଣ କୁଞ୍ଜକୁ ବା ଝୁଲଣ ଉତ୍ସବରେ ଅଂଶଗ୍ରହଣ କରିଥାନ୍ତି ଏବଂ ଝୁଲଣ ନୀତିରେ ଅଂଶଗ୍ରହଣ କରିଥାନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ଶୁଣିଲେ, ମହାପ୍ରଭୁଙ୍କର ଯେ ମୂଳ ଚଳନ୍ତି ବିଗ୍ରହ ଅଛନ୍ତି, ଯିଏକି ସମଗ୍ର ଜଗତର ସବୁଠୁ ଦୁର୍ଲଭତମ ମୂର୍ତ୍ତି, ଏକ ହେଉଛନ୍ତି ମଦନ ମୋହନ। ଅର୍ଥାତ୍ ଯାହାଙ୍କୁ ଦେଖିଲା ପରେ ମଦନ କହିଲେ କାମଦେବକୁ ବୁଝାଏ, ସାକ୍ଷାନ ମନ୍ମଥ ମନ୍ମଥ, ଯିଏ କାମଦେବକୁ ମଧ୍ୟ ମନ୍ଥି ଦିଅନ୍ତି। ମନ୍ମଥ ହେଉଛି କାମଦେବ, ଯିଏ ସମସ୍ତଙ୍କର ମନକୁ ମନ୍ଥିଲା ବାଲା। ଆଉ ଯେତେବେଳେ ସେ ମନ୍ମଥ ମହାପ୍ରଭୁଙ୍କୁ ଦେଖେ, ମଦନ ମୋହନଙ୍କୁ ଦେଖେ, ମନ୍ମଥର ମନ ମଧ୍ୟ ମନ୍ଥି ଦିଅନ୍ତି ବୋଲି ତାଙ୍କର ନାମ ହେଉଛନ୍ତି ମଦନ ମୋହନ। ସେ ନିଜର ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ଧାରଣ କରି ଝୁଲଣ ମଣ୍ଡପକୁ ଯାତ୍ରା କରିଥାନ୍ତି। ପ୍ରକୃତ ପକ୍ଷେ ଶ୍ରାବଣ ଶୁକ୍ଳ ଦଶମୀ ଦିନ କେଉଁ ଭାବରେ ନୀତି ବଡ଼ଦେଉଳରେ ଅନୁଷ୍ଠିତ ହୋଇଥାଏ?
ଯେଉଁ ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୁଏ ଶ୍ରୀମନ୍ଦିରରେ, ଏଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭିତରେ ବା ରତ୍ନ ସିଂହାସନଠାରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତାପରେ ଆମର ଶ୍ରୀଦେବୀ ଭୂଦେବୀଙ୍କୁ ମହାଜନ ସେବକମାନେ ବିଜେ କରିବେ ଦକ୍ଷିଣୀ ଘରେ। ତା ପୂର୍ବରୁ ଖଟସଜ ମେକାପ ଏଇ ଘରେ ଦକ୍ଷିଣୀ ଘରେ ଗୋଟେ ସେଜ ପକାଇଥାନ୍ତି। ସେ ସେଜ ଉପରେ ଶ୍ରୀଦେବୀ ଏବଂ ଭୂଦେବୀ ବିରାଜମାନ କରନ୍ତି ଏବଂ ଦକ୍ଷିଣୀ ଘରେ ନିତ୍ୟ ପୂଜିତ ଶ୍ରୀ ମଦନମୋହନଙ୍କୁ ମଧ୍ୟ ଆଣି ସେଇ ସେଜ ଉପରେ ଉପବେଶନ କରାଇଥାନ୍ତି। ସେଠି ତାଙ୍କର ବେଶ ଏବଂ ତା ସହିତ ତିନୋଟି ବାହାର ଦେଉଳୁ ରୋଷରୁ ମାଣ୍ଡୁଅ ଆସିଥାଏ। ସେ ମାଣ୍ଡୁଅକୁ ସେଠି ଭୋଗ କରିଥାନ୍ତି ପୂଜା ପଣ୍ଡା ସେବକମାନେ ଏବଂ ସେଇ ଜାଗାରୁ ସେ ତାପରେ ଯାଆନ୍ତି ରତ୍ନ ସିଂହାସନକୁ ବିଜେ ହେଇ। ରତ୍ନ ସିଂହାସନରେ ଯେତେବେଳେ ବିଜେ ହୁଅନ୍ତି ମଦନମୋହନ ଏବଂ ରାମକୃଷ୍ଣ, ତା ପୂର୍ବରୁ ମହାପ୍ରଭୁଙ୍କର ବାମ ଭୁଜରେ ଦୁଇଟି ଆଜ୍ଞାମାଳ ଏବଂ ଡାହାଣ ଭୁଜରେ ଗୋଟିଏ ଆଜ୍ଞାମାଳ ଲାଗି ହେଇଥାଏ। ସେ ଆଜ୍ଞାମାଳକୁ ପୂଜା ପଣ୍ଡାମାନେ ସେ ଆଜ୍ଞାମାଳ ଆଣି ଶ୍ରୀଦେବୀ ଭୂଦେବୀଙ୍କି ବାମ ଭୁଜର ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏବଂ ଡାହାଣ ଭୁଜର ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ବିଜେ କରିଥାନ୍ତି। ସେଠାରେ ମଧ୍ୟ କର୍ପୂର ଲାଗି ହୋଇଥାଏ ଏବଂ କର୍ପୂର ଲାଗି ପରେ ତାପରେ ତାଙ୍କୁ ସେଠୁ ସିଂହାସନରୁ ମହାଜନ ସେବକମାନେ ବିଜେ ହସ୍ତରେ ବିଜେ କରି ନେଇଥାନ୍ତି। ସେଥିପାଇଁ କୌଣସି ପାଲିଙ୍କି କି ବିମାନର ଆବଶ୍ୟକ ପଡ଼ିନଥାଏ। ହସ୍ତରେ ବିଜେ ହେଇ ଜଗମୋହନ ନାଟମଣ୍ଡପ ଦେଇ ସେ ବଟବୃକ୍ଷ ସାମ୍ନା ଦେଇ ଆସିଥାନ୍ତି ଝୁଲଣ ମଣ୍ଡପକୁ ଏବଂ ଝୁଲଣ ମଣ୍ଡପର କୁଞ୍ଜରେ ଅଧିଷ୍ଠିତ ହୋଇଥାନ୍ତି। ଅଧିଷ୍ଠିତ ପରେ ପରେ ବିଡ଼ିଆ ହଡ଼ପ ନାୟକ ସେବକ ଦେଇ ସେ ବିଡ଼ିଆ ଯୋଗାଣିଆ ଦେଇଥିବା ବିଡ଼ିଆ ପାନକୁ ସେଠାରେ ମଣୋହି କରାଯାଇଥାଏ। ତାପରେ ସେଠି ଝୁଲଣ କୁଞ୍ଜରେ ଅନ୍ୟାନ୍ୟ ଇଏ ହେଇଥାଏ। ତା ପୂର୍ବରୁ ଆମର ଯେଉଁ ଝୁଲଣ ନୀତି ହେଉଛି ସନ୍ଧ୍ୟା ଆଳତି ପରେ, ଯେତେବେଳେ ସନ୍ଧ୍ୟା ଆଳତି ହେବ, ଯେଉଁଟାକି ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ତଳେ ଠିଆ ହୋଇ ଯେଉଁ ଆଳତି କରିବେ, ସେ ଆଳତି ସରିବା ପରେ ତାପରେ ବିଜେ ହୁଅନ୍ତି ଝୁଲଣ କୁଞ୍ଜକୁ।
ଅର୍ଥାତ୍ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତି ବଢ଼ିବା ପରେ ଜଗନ୍ନାଥଙ୍କ ନିକଟରୁ ପୂଜାପଣ୍ଡା ସେବକ ଆଜ୍ଞାମାଳ ପ୍ରଦାନ କରନ୍ତି ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ମଦନମୋହନଙ୍କୁ। ଅର୍ଥାତ୍ ମୋଟାମୋଟି ଭାବରେ ମହାପ୍ରଭୁ ନିଜେ ହିଁ ଆଜ୍ଞା ପ୍ରଦାନ କରୁଛନ୍ତି। ଜଗନ୍ନାଥ ଏକାଧାରରେ ହେଉଛନ୍ତି ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମହାମିଳନ। ଯଦି ତା ନ ହେଇଥାନ୍ତା, ଜଗନ୍ନାଥ କ'ଣ ନିଜେ ଶ୍ରୀଦେବୀ ଭୂଦେବୀଙ୍କୁ ଆଜ୍ଞା ଦେଉଥାନ୍ତେ କି? ମହାପ୍ରଭୁଙ୍କର ବାମାଙ୍ଗ ହେଉଛନ୍ତି ମହାଲକ୍ଷ୍ମୀ ଅବା ରାଧା ଅବା ସୀତା ଅବା ଜାନକୀଙ୍କର ପ୍ରତୀକ, ଆଉ ମହାପ୍ରଭୁଙ୍କର ଦକ୍ଷିଣାଙ୍ଗ ହେଉଛନ୍ତି ସାକ୍ଷାତ ନାରାୟଣ ରାମକୃଷ୍ଣ ହରିଙ୍କର ପ୍ରତୀକ। ସେଥିପାଇଁ ମହାପ୍ରଭୁଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ଦିଅନ୍ତି ମଦନ ମୋହନଙ୍କୁ ଏବଂ ଉତ୍ତର ବା ବାମ ଭୁଜରୁ ଆଜ୍ଞାମାଳ ଦିଅନ୍ତି ଶ୍ରୀଦେବୀ ଭୂଦେବୀଙ୍କୁ। ଏ ପ୍ରକାର ପରମ୍ପରା ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଦିଅଁମାନେ ଯାଇ ଖଟସେଜ ଘରେ ଥାନ୍ତି, ତା ପୂର୍ବରୁ ତାଙ୍କୁ ସୁନ୍ଦର ଭାବରେ ଭଣ୍ଡାର ମେକାପ ଯେଉଁ ଗହଣା ଦେଇଥାନ୍ତି, ଅଳଙ୍କାର ଦେଇଥାନ୍ତି, ତାହାକୁ ଶ୍ରୀଅଙ୍ଗରେ ମଣ୍ଡଣୀ କରାଯାଇଥାଏ। ପ୍ରଭୁ ଝୁଲିବେ ତ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଚିତ୍ତବିତ୍ତକୁ ହରଣ କରିବେ। ଯଦି ଟିକେ ସଜେଇ ନ ହେବେ, କେମିତି ଭକ୍ତମାନଙ୍କର ଆଖି ବା ଲାଖି ରହିବ? ସେଥିପାଇଁ ଏ ପ୍ରକାର ଭାବ ଦେଖିବାକୁ ମିଳେ। ଏବଂ ଯେତେବେଳେ ଦିଅଁମାନେ ସେଠି ସର୍ପାମଣଇରେ ମାଣ୍ଡୁଅକୁ ସ୍ୱୀକାର କରି ରତ୍ନସିଂହାସନ ନିକଟକୁ ଯାଆନ୍ତି, ଛାମୁ ଦୁହୁଡ଼ିଆ ସେବକ, ଚକ୍ର ଦୁହୁଡ଼ିଆ ସେବକ ଦୁହୁଡ଼ି ଦେଖାଉଥାନ୍ତି ଏବଂ ଦିଅଁମାନେ ଯାଇ ରତ୍ନସିଂହାସନରେ ପହଞ୍ଚିଲା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଜନ ସେବକମାନଙ୍କର ଚିନ୍ମୟ କରକମଳକୁ ବିମଣ୍ଡନ ପୂର୍ବକ ଆସି ସୁନ୍ଦର କ୍ରମରେ ମହାପ୍ରଭୁଙ୍କର ଝୁଲଣ କୁଞ୍ଜରେ ବିଜେ ହୁଅନ୍ତି। ମଝିରେ ବସନ୍ତି ମଦନ ମୋହନ ଏବଂ ବାମ ପଟେ ଶ୍ରୀଦେବୀ, ଡାହାଣ ପଟେ ଭୂଦେବୀ। ସମ୍ମୁଖରେ ଏକ ଦର୍ପଣ ଲଗାଯାଇଥାଏ। ମଦନ ମୋହନ ନିଜକୁ ଦେଖନ୍ତି ଆଉ ପ୍ରିୟାଙ୍କୁ ଦେଖନ୍ତି। ଶ୍ରୀଦେବୀ ଭୂଦେବୀଙ୍କୁ କଣେଇକିରି ଚାହାନ୍ତି। ଆହା, ତାଙ୍କ ଆଖି ବିଷୟରେ ବା କ'ଣ ବର୍ଣ୍ଣନା କରାଯିବ? ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ ନାଗର ହେ ଏବେଶ ହୋଇବ ନାହିଁ। ହସୁଥିବ ଯେବେ ମୁରୁକି ମୁରୁକି ତେରେଛି ଚାହିଁବ ନାହିଁ। ଆଉ ମଦନ ମୋହନ ତେରେଛେଇକିରି ଦର୍ପଣରେ ଶ୍ରୀଦେବୀ ଭୂଦେବୀଙ୍କର ଶୋଭାକୁ ଦେଖିଥାନ୍ତି, ଆନନ୍ଦ ଦାନ କରିଥାନ୍ତି। ଡକ୍ଟର ମିଶ୍ର ମହୋଦୟ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଝୁଲଣ ଯାତ ଏକ ବିରାଟ ପର୍ଯ୍ୟାୟ। ଏହା ପ୍ରଥମାର୍ଦ୍ଧ ଭାବରେ ବର୍ତ୍ତମାନ ଯାଇ ପ୍ରଭୁ ଝୁଲଣ କୁଞ୍ଜରେ ବିରାଜିତ ହେଲେଣି, ତାପରେ ଶୁଭାରମ୍ଭ ହେବ ମହାପ୍ରଭୁଙ୍କର ଝୁଲଣ ନୀତି। ଆପଣମାନେ ଶୁଣିବେ ଉତ୍ସୁକତାର ସହିତ, ଉତ୍କଣ୍ଠାର ସହିତ ପ୍ରାର୍ଥନାର ପରଦାକୁ ଚାହିଁ ରହିଥାନ୍ତୁ। ଆମେ ଆସିବୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।